କରୋନା ଯୋଦ୍ଧାଙ୍କ ଉନ୍ମତକାଣ୍ଡ, ଆଶାଦିଦିଙ୍କ ଦବଙ୍ଗ ଗିରି। କରୋନା ଯୋଦ୍ଧା ପରିବର୍ତ୍ତେ ଦବଙ୍ଗ ଯୋଦ୍ଧା। ଆଶାଦିଦିଙ୍କ ରାସ୍ତାଉପରେ ତାଣ୍ଡବ ନୃତ୍ୟ। ଆଖିରେ ନଦେଖିଲେ ବିଶ୍ବାସ ହେବନି। ଥରେ ଦେଖନ୍ତୁ ତ ଏ ଦୃଶ୍ୟକୁ।
କାଇଁ ପଞ୍ଝା କଣ? ଘର ତତେ ଦେଖାଯାଉନି? ମୁଁ କରିଥିଲି ନା ତୁ କରିଥିଲୁ?
ସୂଚନା ଅନୁଯାୟୀ, ଆଶା ଦିଦି ଓରଫ ମୁଞ୍ଜୁଳା ବାରିକ୍ ଜଣଙ୍କ ଘର ଆଗରେ ଥିବା ଗୋଚର ଜମିରେ ବଳପୂର୍ବକ ଘର କରିଛନ୍ତି ଆଶାକର୍ମୀ। ବହୁବାର ପ୍ରଶାସନର ଦ୍ବାରସ୍ଥ ହୋଇ ବିଫଳ ହେବା ପରେ ତହସିଲଦାରଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି ସପରିବାର। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ତହସିଲ ଅନ୍ତର୍ଗତ ବଳରାମପୁର ଗ୍ରାମରେ। ସେହି ଗ୍ରାମର ଆଶାକର୍ମୀ ଏକ ଚାଳିଘର କରିଛନ୍ତି। ଏହି ଚାଳିଘର ଯୋଗୁଁ ଇନ୍ଦୁମତୀଙ୍କ ପରିବାର ଘରୁ ବାହାରିବାଠୁ ଆରମ୍ଭ କରି ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଇନ୍ଦୁମତୀ କୁଜଙ୍ଗ ତହସିଲ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶିବିରରେ ବାରମ୍ବାର ଗୁହାରି କରିବା ପରେ ଗତ 19/6/2020 ତାରିଖରେ ଜିଲ୍ଲାପାଳ ଏହି ଘରକୁ ଭାଙ୍ଗିବା ପାଇଁ କୁଜଙ୍ଗ ତହସିଲଦାରଙ୍କୁ ଚିଠି ନମ୍ବର 6788ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଘଟଣାକୁ 3 ମାସ ପୂରି ଯାଇଥିଲେ ମଧ୍ୟ ଏହାକୁ କୁଜଙ୍ଗ ତହସିଲଦାର କାର୍ଯ୍ୟକାରୀ କରୁନାହାନ୍ତି। ଏପରିକି ଏହି ଚିଠି ଆସିବା ଆଗରେ ଇନ୍ଦୁମତୀ ଓ ତାଙ୍କ ସ୍ୱାମୀ ଘରେ ନଥିବା ସମୟରେ ନିଜେ ଆଶାକର୍ମୀ ତାଙ୍କ ଘରେ ପଶି ଇନ୍ଦୁମତୀଙ୍କ ଦୁଇ ଝିଅଙ୍କୁ ମାଡ଼ ମାରୁଛନ୍ତି, ଯେଉଁ ଦୃଶ୍ୟ ମଧ୍ୟ ଭାଇରାଲ ହୋଇଛି। ଟିକେ ନଜର ପକାନ୍ତୁ ସେହି ଭାଇରାଲ ଦୃଶ୍ୟକୁ।
ଘରଟା ଭାଙ୍ଗୁଛୁ ତୁ, ତା ଜରି ଟାଣିକି। ସେ ଯଦି ଘରଟା ତା ଆଗରୁ ହେଇଥିଲା, କଣ ହେଇଛି ଘରଟା?
କିପରି ଆଶାକର୍ମୀ ନିଜ ପୋଷାକରେ ଥାଇ କରୁଛନ୍ତି ଉନ୍ମତକାଣ୍ଡ। ଏହି ଘଟଣାକୁ ନେଇ ସ୍ୱାମୀ ଅନ୍ନଦା ପ୍ରସାଦ ସାହୁଙ୍କ ସହିତ ତିନି ଝିଅଙ୍କୁ ଧରି ଇନ୍ଦୁମତୀ କୁଜଙ୍ଗ ତହସିଲ ସମ୍ମୁଖରେ ସୋମବାର ସକାଳୁ ଧାରଣା ଦେଇଥିଲେ। ତେବେ ସନ୍ଧ୍ୟାରେ ତହସିଲଦାର ସେମାନଙ୍କ ନିକଟରେ ପହଞ୍ଚି କୋଭିଡ-19 କଟକଣା ହଟିବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଛନ୍ତି ଇନ୍ଦୁମତୀଙ୍କ ପରିବାର। ଏଠି ପ୍ରଶ୍ନ ଉଠୁଛି, କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତା ଆଶାକର୍ମୀ ଏହି ଘଟଣା ପରେ କେଉଁ ସମ୍ମାନରେ ସମ୍ମାନିତ କରାଯିବ? ଆଶାକର୍ମୀ ନିଜ ପୋଷାକରେ ରହି ଆଇନକୁ ହାତକୁ ନେବା ଏବଂ ଗୋଚର ଜମିରେ ଚାଳି କରିବା ଅପରାଧରେ ଆଇନ ଆଶାକର୍ମୀଙ୍କୁ କିଭଳି ଦଣ୍ଡ ଦେଉଛି, ଦେଖିବାକୁ ବାକି ରହିଲା। ଜଗତସିଂହପୁର ନିରଞ୍ଜନ ଗାହାଣ, ITV।